ଚିକଣିଆ ଭଲ ରାସ୍ତାରେ ଅଧିକ ସଡ଼କ ଦୁର୍ଘଟଣା ହେଉଛି। ଦେଶରେ ପ୍ରତି ଘଣ୍ଟାରେ 17 ଜଣଙ୍କ ଜୀବନ ଯାଉଥିବା ବେଳେ ଓଡ଼ିଶା ଦୁର୍ଘଟଣା ପ୍ରବଣ ରାଜ୍ୟର ବଦନାମ ମୁଣ୍ଡେଇଛି। ରାଜ୍ୟର ଚାରିଟି ରାଜପଥକୁ ଦୁର୍ଘଟଣା ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ ଦୁର୍ଘଟଣାର ସ୍ଥିତି ଅତି ଉଦ୍ବେଗଜନକ ରହିଛି।
ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ଦେଶରେ ପ୍ରତି ଘଣ୍ଟାରେ ଯାଉଛି 17 ଜୀବନ। ଓଡ଼ିଶା ହେଉଛି ଦୁର୍ଘଟଣା ପ୍ରବଣ ରାଜ୍ୟ। ବିଶ୍ୱରେ ସର୍ବାଧିକ ଦୁର୍ଘଟଣା ପ୍ରବଣ ଦେଶ ଭାବେ ଦୁର୍ନାମ ଅର୍ଜିଛି ଭାରତ। 2018ରେ ଦେଶରେ 1,52,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିବର୍ଷ ଓଡ଼ିଶାରେ 5315 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଆଉ ଗୁରୁତର ଆହତ ହୋଇଛନ୍ତି 5000 ଜଣ। ଗତ 10 ବର୍ଷରେ ଓଡ଼ିଶାରେ 38,200 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 70% ହେଉଛନ୍ତି ଯୁବକ, ଯେଉଁମାନେ ଥିଲେ ପରିବାରର ରୋଜଗାରିଆ ବ୍ୟକ୍ତି। ସବୁଠୁ ବଡ଼ କଥା ହେଉଛି, 100 ଦୁର୍ଘଟଣାରେ 47 ଜଣଙ୍କର ମୃତ୍ୟୁ ହେଉଛି। 2019 ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4115 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଏ ସେପ୍ଟେମ୍ବର ଅକ୍ଟୋବରରେ ଆମର ଆକ୍ସିଡେଣ୍ଟର ହାର କମିଯାଇଛି। ୟା ଦ୍ୱାରା ବହୁତ ମାନେ କମିଯାଇଛି, ପାଖାପାଖି 18%, 20% ଏ ଯେଉଁ ଅକ୍ଟୋବର ସୁଦ୍ଧା କମିଛି। ଆଉ ଏବେ ମଧ୍ୟ ଆମର ଯେଉଁ ଆସିବ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମେ କମେଇ ପାରିବା, ଯେଉଁଟା ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି ଯେ ଏଇ ଆକ୍ସିଡେଣ୍ଟ ହାରକୁ 20%କୁ ଆଣ, ଯେଉଁଟା ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ବିଧିବଦ୍ଧ ଭାବରେ ଆଜି ଆମର ଆଲୋଚନା ହେଲା।
ଜୀବନ ନେଉଛି ଆକ୍ସିଡେଣ୍ଟ ଜୋନ୍। ଚିହ୍ନଟ ହେଲା ପାଞ୍ଚଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ: ଜଳେଶ୍ୱର ଇଚ୍ଛାପୁରମ, ଭୁବନେଶ୍ୱର ପୁରୀ, ସମ୍ବଲପୁର ସୋହେଲା, ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା। ଏହି ଅଞ୍ଚଳରେ ଦୁର୍ଘଟଣାର ସ୍ଥିତି ଅତି ଉଦ୍ବେଗଜନକ ରହିଛି। ଏହି ସ୍ଥାନରେ ଦୁର୍ଘଟଣା ରୋକିବା ପାଇଁ 10 କୋଟି ଟଙ୍କା ପୁଲିସକୁ ଦିଆଯିବ। ପାଟ୍ରୋଲିଂ, ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି କରାଯିବା ସହ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ। ଏହି ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ରାସ୍ତା ଠିକ୍ ଅଛି କି ନାହିଁ, ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ ମଧ୍ୟ କରାଯିବ।
ଇମ୍ପୋର୍ଟାଣ୍ଟ ଷ୍ଟ୍ରେଚେସରେ 10 କୋଟି ଟଙ୍କା ଦେଇକରି ବର୍ତ୍ତମାନ ପୋଲିସ ତରଫରୁ ପେଟ୍ରୋଲିଂ କରିବାକୁ ଯାଉଛୁ। Not only ଏନଫୋର୍ସମେଣ୍ଟଟା, ଆମେ ବର୍ତ୍ତମାନଟା ଯେଉଁ 48 ଆୱାର୍ସରେ ଫ୍ରି ଟ୍ରିଟମେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ଦେବାଟା ଆମେ ଆରମ୍ଭ କରିଛୁ। ଆଉ ପୁରା ରୋଡ଼ ଗୁଡ଼ାକରେ କେଉଁ କେଉଁ ଜାଗାରେ ବର୍ତ୍ତମାନ ଇଣ୍ଟରସେକ୍ସନରେ ବେଶୀ ଆକ୍ସିଡେଣ୍ଟ ହେଉଛି, ସେ ଗୁଡ଼ାକୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ୱାର୍କସ ଡିପାର୍ଟମେଣ୍ଟ ହଉ, RD ହଉ, ଆମକୁ ଦେଲେ ସେଇ ଜାଗାରେ କେମିତି ଲାଇଟିଂ କରିପାରିବେ, ସେ ବି ଆମେ ଆଲୋଚନା କରିଛୁ।
ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ସବୁଠୁ ଦୁର୍ଘଟଣା ପ୍ରବଣ ଜିଲ୍ଲା। 2019ରେ ସୁନ୍ଦରଗଡ଼ରେ ସର୍ବାଧିକ 343 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 296 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସେପ୍ଟେମ୍ବରରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ଫଳରେ କିଛି ପ୍ରତିଶତ ଦୁର୍ଘଟଣା କମିଛି। 8000 ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।